ଅନୁଭବ ଙ୍କ ପାଇଁ ଶେଷରେ ରାସ୍ତାକୁ ଓହ୍ଲେଇଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ପାଇଁ ବର୍ତ୍ତମାନ ସମୟରେ ଗୋଟେ ରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କ ଧର୍ମପତ୍ନୀ ମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ଜାଣିଥିବେ, ବର୍ଷା ଅନୁଭବଙ୍କ ବିବାଦ ବର୍ତ୍ତମାନ ସମୟରେ ତେଜିଛି ବହୁତ ଜୋରସେ ଏବଂ ସେମାନଙ୍କ କଳି ବର୍ତ୍ତମାନ ସମୟରେ ଲାଗି ରହିଛି କୋର୍ଟରେ। ତେବେ କୋର୍ଟରେ ବର୍ତ୍ତମାନ ସମୟରେ ସେମାନଙ୍କ ମାମଲା ବିଚାରାଧୀନ ଥିବାବେଳେ ଏରି ଭିତରେ ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ଏହା ସୂଚନା ମିଳୁଛି, ବର୍ତ୍ତମାନ ସମୟରେ କୁଆଡ଼େ ସ୍ୱାମୀ ଅନୁଭବ ମହାନ୍ତିଙ୍କ ପାଇଁ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ଓହ୍ଲେଇ ଆସିଛନ୍ତି ରାସ୍ତାକୁ। ତେବେ ଆପଣମାନେ ଜାଣିଥିବେ କି ଅନେକ ଦିନ ଧରି ଅନୁଭବ ମହାନ୍ତି ରାଜନୀତିରେ ଲାଗି ରହିଥିଲେ ଏବଂ ସେ ବର୍ତ୍ତମାନ ସମୟରେ ତାଙ୍କର ଫିଲ୍ମ ଦୁନିଆକୁ ଫେରି ନଥିଲେ। ସୂଚନା ଆସୁଛି, କୁଆଡ଼େ ଅନେକ ଦିନର ବ୍ୟବଧାନ ପରେ ଏବେ ଓଲିଉଡ଼ ସିନେମା ଦୁନିଆକୁ ଫେରିଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ଏହା ଭିତରେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ମଧ୍ୟ ସିନେମା ଦୁନିଆକୁ ଓହ୍ଲାଇଥିବାର ସୂଚନା ଆସୁଛି। ତେବେ ଏଇଠି ପ୍ରଶ୍ନ ଉଠୁଛି କି ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ସିନେମା ଦୁନିଆକୁ ଫେରିବା ପରେ କୁଆଡ଼େ ଅଭିନେତ୍ରୀ ବର୍ଷା ତାଙ୍କ ପଛେ ପଛେ ସିନେମା ଦୁନିଆ ଆସିଥିବାର ସୂଚନା ଆସୁଛି। ଏରି ଭିତରେ ଅଭିନେତା ଅନୁଭବ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ସ ମାନେ କହିବାକୁ ଲାଗିଲେଣି, ବୋଧେ ଭାଇଜାନଙ୍କ କମ୍ବ୍ୟାକ୍ ପରେ, ଅନୁଭବ ମହାନ୍ତିଙ୍କ କମ୍ବ୍ୟାକ୍ ପରେ ବୋଧେ ପଛେ ପଛେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଚାରିଆଡ଼େ ବୁଲି ବୁଲି ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ସୁଟିଂ କରୁଥିବାର ନଜର ଆସୁଛନ୍ତି।